ଆଜି ସନ୍ଧ୍ୟାରେ ବାତ୍ୟା। ନ୍ୟୁଜ୍ କରିଡରରେ ଆମ ପରବର୍ତ୍ତୀ ପ୍ରସଙ୍ଗ। ଆଜିର ଦିନରେ ଏହି ଖବରକୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି, ବ୍ୟଗ୍ର ଅଛନ୍ତି। ବାତ୍ୟାର ପ୍ରଭାବ କେମିତି ରହିବ, ବର୍ତ୍ତମାନ ଏହାର ସ୍ଥିତି କ'ଣ? ଦର୍ଶକ ବନ୍ଧୁ, ଅପଡେଟ୍ ହେଉଛି ଏଇଆ ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗଭୀର ଅବପାତ ଡିପ୍ରେସନ। ଆଜି ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏବେ ଗଭୀର ଅବପାତ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଅଛି। ସମୁଦ୍ରରୁ ବଳ ଗୋଟାଇ ଆଗକୁ ଆଗକୁ ବଢ଼ୁଛି। ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ଆଗକୁ ବଢ଼ୁଛି ଡିପ୍ ଡିପ୍ରେସନ। ଅଧିକ ଘନୀଭୂତ ହୋଇ ଆଜି ସନ୍ଧ୍ୟାରେ ସୃଷ୍ଟି ହେବ ସାମୁଦ୍ରିକ ଝଡ଼ ବା ବାତ୍ୟା ମାଣ୍ଡସ୍। ଏହାପରେ ସ୍ଥଳଭାଗ ଆଡ଼େ ମୁହାଁଇବ ବାତ୍ୟା। କାଲି ସକାଳେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ପହଞ୍ଚିବ। ପରବର୍ତ୍ତୀ 48 ଘଣ୍ଟା ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ସହିତ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶକୁ ଜାରି ହୋଇଛି ସାଇକ୍ଲୋନ୍ ଆଲର୍ଟ। ସାଙ୍ଗରେ ପ୍ରବଳ ବର୍ଷା ପବନ ନେଇ ଆସୁଛି ବାତ୍ୟା ମାଣ୍ଡସ୍। ତାମିଲନାଡୁ ହେଇଗଲା, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ଅଧିକାଂଶ ସ୍ଥାନରେ ଆଜିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଆସନ୍ତାକାଲି ଏବଂ 9 ତାରିଖରେ ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା ସମ୍ଭାବନା ଅଛି। ସେହିଭଳି ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘଣ୍ଟା ପ୍ରତି ବହିବ 45ରୁ 55 କିଲୋମିଟର ବେଗର ପବନ। 8 ତାରିଖରେ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଅଧିକ ରହିବ ପବନର ବେଗ। କାଲି ସନ୍ଧ୍ୟାରେ ଘଣ୍ଟା ପ୍ରତି ପବନର ବେଗ 80ରୁ 90 କିଲୋମିଟର ଏବଂ ଏହା ବଢ଼ି 100 କିଲୋମିଟର ଛୁଇଁପାରେ। ବାତ୍ୟା ମାଣ୍ଡସର ପ୍ରଭାବ ଓଡ଼ିଶା ଉପରେ ପଡ଼ିନପାରେ, କିନ୍ତୁ ବାହ୍ୟ ବଳୟ ସହିତ ଜଡ଼ିତ ମେଘ ସମୂହ ପ୍ରଭାବରେ 10 ଏବଂ 11 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଅର୍ଥାତ୍ ସାମଗ୍ରିକ ଭାବରେ ଓଡ଼ିଶାର ଏହା ପ୍ରଭାବ ରହିବ ନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ସାମାନ୍ୟ ବର୍ଷା ଦେଖିବାକୁ ପାଇବା। କ'ଣ ଏ ସମ୍ପର୍କରେ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା, ତାପରେ ଆଲୋଚନା କରିବା।
ଗତକାଲିର ଅବପାତଟି ସନ୍ଧ୍ୟା ସମୟରେ ସୃଷ୍ଟି ହୋଇଥିଲା, ତା ଆଜି ସକାଳ ସମୟରେ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଗତ 6 ଘଣ୍ଟାରେ ଯଦି ଦେଖିବା, ପାଖାପାଖି ଘଣ୍ଟା ପ୍ରତି ଏହାର ଯେଉଁ ବେଗ ରହୁଛି 15 କିଲୋମିଟର ବେଗରେ ଗତି କରୁଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବଂ ଏହି ଯେଉଁ ରହୁଛି ଆଜି ସନ୍ଧ୍ୟା ସୁଦ୍ଧା ଏଇ ଯେଉଁ ଗଭୀର ଅବପାତଟି ରହିଛି ଆହୁରି ଘନୀଭୂତ ହେବ ଏବଂ ସନ୍ଧ୍ୟା ସୁଦ୍ଧା ଆଜି ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ତାର ଯେଉଁ ଗତିର ଦିଗ ରହୁଛି ତାହା ମଧ୍ୟ ବଜାୟ ରହିବ ଏବଂ ଯେଉଁଟାକି ଆମର ଦକ୍ଷିଣ ପଶ୍ଚିମ ଯେଉଁ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ତାମିଲନାଡ଼ୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଏ ପାଖାପାଖି ଆସନ୍ତାକାଲି ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆଜିଠାରୁ ହିଁ ରାତ୍ରି ସମୟରୁ ଆମର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ଏଇ ଯେଉଁ ରାଜ୍ୟଗୁଡ଼ିକ ତାମିଲନାଡ଼ୁ ଏବଂ ଆମର ଆନ୍ଧ୍ରପ୍ରଦେଶ, ଏ ଅଞ୍ଚଳରେ ଆମର ବର୍ଷାର ପ୍ରଭାବ ରହିବ। ଆସନ୍ତାକାଲି ଏବଂ ତା ପରଦିନ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି।
ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଏବଂ ଅଧିକ ସୂଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ସାରା ଦେଶବାସୀଙ୍କ ନଜର ଏହି ବାତ୍ୟା ସମ୍ପର୍କିତ ଖବର ଉପରେ ଅଛି, ରାଜ୍ୟବାସୀଙ୍କର ମଧ୍ୟ ନଜର ରହୁଛି। ଯଦିଓ ଏହାର ପ୍ରଭାବ ଓଡ଼ିଶାରେ ବିଶେଷ ପଡ଼ିବ ନାହିଁ, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଆଗ୍ରହ, ଗୋଟେ ବ୍ୟଗ୍ରତା ଯେ ଓଡ଼ିଶାର କେଉଁ ସ୍ଥାନରେ ଏହାର ଇମ୍ପାକ୍ଟ ଆମେ ଦେଖିବାକୁ ପାଇବା। ପ୍ରଫେସର ପଟ୍ଟନାୟକ, ବାତ୍ୟାକୁ ନେଇ ଆଉ କ'ଣ ସ୍ପଷ୍ଟ ହୋଇପାରିଛି ଏବେ?
ଆଜ୍ଞା ନମସ୍କାର। ବର୍ତ୍ତମାନ ବାତ୍ୟାର ଯୋଉ ଅବସ୍ଥିତି ରହୁଛି 780 କିଲୋମିଟର ଦକ୍ଷିଣ ପୂର୍ବ ଚେନ୍ନାଇରୁ ରହୁଛି ଆଉ ସେ ପ୍ରୋଗ୍ରେସ କରୁଛି ଉତ୍ତର ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ। ଆଜ ଏକ୍ସପେକ୍ଟେଡ ଲାଇନରେ ଚାଲିଛି। ସେ ଘନୀଭୂତ ହେଇଯିବ, ବାତ୍ୟା ମାଣ୍ଡସ୍ ବି ହେଇଯିବ। ତାପରେ ଲ୍ୟାଣ୍ଡଫଲ ପୂର୍ବରୁ କିନ୍ତୁ ଟିକେ ଦୁର୍ବଳ ହେଇଯାଉଛି। ଦୁର୍ବଳ ହେଇକି ଗଭୀର ଅବପାତ କି ଡିପ୍ରେସନ ହେଇଯିବ, କାରଣ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଥଣ୍ଡା ଶୁଷ୍କ ବାୟୁ ଆସୁଛି ତା ସହିତ ଇଣ୍ଟରାକ୍ଟ କରିବ। କିନ୍ତୁ ତା ପ୍ରଭାବରେ ବର୍ଷା ସେଠି ତ ରହିବ। ତାମିଲନାଡୁ, ନର୍ଦର୍ନ ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ, ରାୟଲସୀମା ଡିଷ୍ଟ୍ରିକ୍ଟ। ଆଉ ତାର ଯୋଉ ବାହ୍ୟ ବଳ, ଯୋଉ ଆଉଟର ବ୍ୟାଣ୍ଡସ୍ ଗୁରା ଆମର ବର୍ତ୍ତମାନ କଣ ହବ, ଖେଳେଇ ହବ ଚାରିଆଡେ। ଆମର ଓଡିଶାରେ ବି ଅଲରେଡି ଦେଖାଗଲାଣି କିଛିଟା ତାର କ୍ଲାଉଡ ବ୍ୟାଣ୍ଡସ୍ ଓଡିଶା, ଆନ୍ଧ୍ର। ଆଉ ସେ ତା ସହିତ ସେ ଯେତେବେଳେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଆଉ ଥଣ୍ଡା ବାୟୁ ଆସିବ, ଆଉ ଇଏ ଯେତେବେଳେ ୱାର୍ମ ଆଉ ମଏଷ୍ଟ ବାୟୁ ନେଇକି ଆସୁଛି, ଏଇ ଦିଟାର ଯେତେବେଳେ ବାୟୁର ମିଶ୍ରଣ ହବ, ସେତେବେଳେ ବହୁତ ଜାଗାରେ, ମାନେ ଇନକ୍ଲୁଡିଂ ଓଡିଶା, ମହାରାଷ୍ଟ୍ର, ତେଲେଙ୍ଗାନା ଆଉ ଆମର କର୍ଣ୍ଣାଟକା, ଇଭିନ୍ ମଧ୍ୟପ୍ରଦେଶରେ ବି କ୍ଲାଉଡି ସ୍କାଏ, ଲାଇଟ୍ ରେନଫଲ ରହିପାରେ, ଆଉ ଯାହା ଫଳରେ ଶୀତର ପ୍ରଭାବ କମିଯିବ। କିନ୍ତୁ ମେଜର ପ୍ରଭାବଟା ଆମର ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ ଆଉ କର୍ଣ୍ଣାଟକା, କେରଲା। ଆଉ
ପ୍ରଫେସର ପଟ୍ଟନାୟକ, ବାତ୍ୟା ସୃଷ୍ଟି ହେବାଠାରୁ ଆରମ୍ଭ କରିକି ଲ୍ୟାଣ୍ଡଫଲ୍ ପର୍ଯ୍ୟନ୍ତ ଏହାର ଅବଧି ସମୟ କେତେ ରହିବ?
ନାଇଁ, ବର୍ତ୍ତମାନ ବାତ୍ୟା ସୃଷ୍ଟି ହେଇଯିବ, ମତେ ଲାଗୁଛି ଆଜି ରାତି କି କାଲି ସକାଳ ସୁଦ୍ଧା ସୃଷ୍ଟି ହେଇଯିବ। ତାହେଲେ 8 ତାରିଖରୁ ନେଇକି ଆପଣ ଚାଲନ୍ତୁ ଯେ ତାର ଯୋଉ ଇମ୍ପାକ୍ଟ ପିରିୟଡଟା ରହିବ ଅପ୍ ଟୁ 10 ତାରିଖ ପର୍ଯ୍ୟନ୍ତ ରହିବ। ଓଭରଅଲ୍ ମେଜର ଇମ୍ପାକ୍ଟ ପିରିୟଡଟା 8ରୁ 10 ରହିବ, ପର୍ଟିକୁଲାରଲି 9 10 ଲାଗୁଛି ମେଜର ଇମ୍ପାକ୍ଟ ରହିବ। କିନ୍ତୁ ଓଭରଅଲ୍ ପ୍ରଭାବଟା ମତେ ଲାଗୁଛି 12 ପର୍ଯ୍ୟନ୍ତ ରହିବ, କାରଣ ସେ ସିଷ୍ଟମଟା ପୁଣି ଆରବ ସାଗରରେ ଏକ୍ଜିଟ୍ କରୁଛି, ଆରବ ସାଗରରେ ଲୋ ପ୍ରେସର ପୁଣି ବନୁଛି, ଆଉ ସିଏ ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଥଣ୍ଡା ଆଉ ଶୁଷ୍କ ବାୟୁ ସହିତ ଇଣ୍ଟରାକ୍ଟ କରିବ, ବହୁତ ବଡ ଏରିଆରେ କ୍ଲାଉଡି କଣ୍ଡିସନ ଆଉ ଲାଇଟ୍।
ପ୍ରଫେସର ପଟ୍ଟନାୟକ, ଏଠି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି ଯେ ଦକ୍ଷିଣ ଓଡ଼ିଶାର କେତୋଟି ଜିଲ୍ଲାରେ ଏହାର ପ୍ରଭାବ ଆମେ ଦେଖିବାକୁ ପାଇବା, ବର୍ଷା ମଧ୍ୟ ହେବ ବୋଲି କୁହାଯାଉଛି, ଅନୁମାନ କରାଯାଉଛି। ଇଏ ବାତ୍ୟା ହେବା ପରେ ପରେ ଆମେ ଏଇ ଚିତ୍ର ଦେଖିବାକୁ ପାଇବା ନା ଲ୍ୟାଣ୍ଡଫଲ୍ ସମୟରେ ହିଁ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ପାଇବା ଆମେ?
ଆଜ୍ଞା, ଲ୍ୟାଣ୍ଡଫଲ୍ ମୋଷ୍ଟଲି ଲାଗୁଛି 9 ତାରିଖ ରାତି କି 10 ତାରିଖ ସକାଳୁ ହବ। ତେଣୁ ଆମର ଯୋଉ ପ୍ରଭାବଟା ମତେ ଲାଗୁଛି 10 ତାରିଖ ଦିନ ଆମର ଯୋଉ ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡା, ଗଞ୍ଜାମ, ପୁରୀ ପର୍ଯ୍ୟନ୍ତ ମତେ ଲାଗୁଛି ବର୍ଷା ଲାଇଟ୍ ରହିପାରେ 10 ତାରିଖ ଦିନ ମୋଷ୍ଟ ପ୍ରୋବାବଲି, ଆଉ କ୍ଲାଉଡି ସ୍କାଏ ରହିପାରେ। ତା ଛଡା ବେଶୀ ଆଉ ପ୍ରଭାବ ଲାଗୁନି, ଶୀତର ପ୍ରଭାବଟା କମିଯିବ।
ଆଚ୍ଛା, ଦକ୍ଷିଣ ଓଡ଼ିଶାର କୋଉ କୋଉ ଜିଲ୍ଲା ଆପଣ କହିଲେ, କିନ୍ତୁ ଏଠି କେବଳ ଆମେ ବର୍ଷା ଦେଖିବା ନା ପବନର ବେଗ ବି ଅଧିକ ରହିବ ସାର୍?
ନାଇଁ, ପବନର ବେଗ କିଛି ନାହିଁ, କାରଣ ପବନ ବେଗ କେବଳ ସେ ତାମିଲନାଡୁ ଆଉ ଯୋଉ ଆମର ସାଉଥ ଆନ୍ଧ୍ରା, ସେଠି 70ରୁ 90 ପର୍ଯ୍ୟନ୍ତ କିଲୋମିଟର, ଗଷ୍ଟ ଦେହରେ 10 ଆଡ୍ କରିଦିଅନ୍ତୁ, 100 କିଲୋମିଟର ପର୍ଯ୍ୟନ୍ତ ପବନ ହେଇପାରେ। ତା ସେଇ ରିଜନଟା ଛାଡ଼ିଦେଲେ ଯୋଉଠି ଲ୍ୟାଣ୍ଡଫଲ୍ ହବ, ତା ଛଡା ଆଉ କୋଉଠି ପବନର ଇମ୍ପାକ୍ଟ ନାହିଁ। ଓଡ଼ିଶାରେ କେବଳ ଲାଇଟ୍ ରେନଫଲ୍, କିଛିଟା କ୍ଲାଉଡି ସ୍କାଏ, କୋହଲା ପାଗ ଆଉ ଶୀତର ଯୋଉ ମାତ୍ରାଟା କମିଯିବ, ସେତିକି ହିଁ ଇମ୍ପାକ୍ଟ ରହିବ ଓଡ଼ିଶା ଉପରେ। ଆଉ ଯୋଉ ଆମର ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଲାଇଟ୍ ରେନଫଲ୍ ହେଇପାରେ, ପର୍ଟିକୁଲାରଲି ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡା ଏଇ ଲାଇନ୍ ଅଫ ଡିଷ୍ଟ୍ରିକ୍ଟରେ।
ଓକେ, ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ। ବାତ୍ୟାର ଗତିପଥ କେମିତି ରହିବ, ଦେଶରେ ରାଜ୍ୟରେ ଏହାର ପ୍ରଭାବ କେମିତି ରହିବ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ପ୍ରଫେସର ସନ୍ଦୀପ ପଟ୍ଟନାୟକ।